ମାଛ ତରକାରୀ ପ୍ରାୟତଃ ସମସ୍ତେ ନିଜ ନିଜ ପ୍ରୋସେସରେ ବନେଇଥାନ୍ତି। ମୁଁ ଯେଉଁ ପ୍ରୋସେସରେ ବନେଇଛି ଟିକେ ନିଆରା ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏଠି ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ମୁଁ କଢ଼େଇରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଇକି ମୁଁ ଏଠି କିଛି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ତାକୁ ଦେଇଦେଇକି ଭଲ କିନି ଆଗେ ଭାଜିବି। ଦେଖନ୍ତୁ, ପିଆଜକୁ ଏମିତି ଏପଟ ସେପଟ କରି ଭଲ କିନି ଏକଦମ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଧିକ ପୋଡ଼ିବେନି, ବାସ୍ ହାଲକା ଲାଲ ହେଇଗଲା ପରେ ଭାଜି ନେଇକି ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡାକୁ ଭାଜି ନେଇକି ବାହାର କରିଦେଇଛି ଗୋଟେ ଜାଗାକୁ। ଏଠି ମୁଁ କଢ଼େଇରେ ଦେଇଦେଇଛି ତେଲ ଆଉ ମାଛ ପିସ୍କୁ ସବୁ ଦେଇଦେବା। ମୁଁ ଏଠି 5 ପିସ୍ ମାଛ ଦେଇଦେଇଛି, କାହିଁକିନା କଢ଼େଇରେ କମ୍ ତେଲ ଅଛି, ତ ଅଧିକ ମାଛ ଦେଲେ ଲାଗିଯିବ। ମୁଁ ସେ ନେଇ 5 ପିସ୍ ଦେଇକି ପ୍ରଥମେ ଆଗେ ଭାଜି ନେବି। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ମୁଁ ଏଠୁ ନଉଟେଇ ଦଉଛି। ଦେଖନ୍ତୁ, ମାଛ ଗୁଡା ଏକଦମ ଲାଲ ଲାଲ ହେଇଗଲାଣି। ମୁଁ ତାକୁ ବାହାର କରିଦଉଛି ଏବେ। ଦେଖନ୍ତୁ, ମାଛ ଗୁଡାକୁ ମୁଁ ସବୁ କାଢି ନେଇଛି। ସେଇ ତେଲରେ ଆଉ ରଖିଥିବା ମାଛକୁ ମୁଁ ଦେଇଦେବି। ମାଛକୁ ଦେଇକି ଠିକ ସେମ୍ ପ୍ରୋସେସରେ ଏକଦମ ଲାଲ ହେଲା ପର୍ଯ୍ୟନ୍ତ ମାଛ ଗୁଡାକୁ ଆମେ ଭାଜି ନେବା। ଦେଖନ୍ତୁ, ଏକଦମ ଲାଲ ହେଲା ପର୍ଯ୍ୟନ୍ତ ମାଛ ଗୁଡାକୁ ମୁଁ ଭାଜି ନେଇଛି। ଭାଜିକି ମୁଁ ସବୁ ମାଛ ଗୁଡାକୁ ଏବେ କାଢି ନେବି। ଦେଖନ୍ତୁ, ମାଛ ଗୁଡା ମୋର ସବୁ ଭାଜି ହେଇଗଲାଣି, ମୁଁ କାଢି ଦେଇଛି। ସେଇ ତେଲରେ ମୁଁ ଦେଇଦେଇଛି କିଛି ଚିନି। ଏଠି ଗୋଟା ମସଲା କେବଳ ମୁଁ ଅଳେଇଚ ଆଉ ଡାଲଚିନି ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଏଠି କଟା ପିଆଜ ଦେଇଦେବା। କଟା ପିଆଜ ଦେଇକି ଭଲ କିନି ଟିକେ ଗୋଳେଇ ନେବା। ଦେଖନ୍ତୁ, ସେଥିରେ ଅଳ୍ପ ଲୁଣ ଦେଇଦେଇଛି, ଯେମିତି ପିଆଜଟା ଶୀଘ୍ର ମଉଳିଯିବ। ସେଥିରେ ଦେଇଦେଇଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଭଲ କିନି ଗୋଳେଇ ନେବି। ଗୋଳେଇ ସାରିକି ସେଥିରେ ମୁଁ ଦେଇଦେଇଛି ଗୋଟିଏ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଳ୍ପ ପାଣି ଦେଇଦେବା, ଯେମିତି ମସଲା ଲାଗି ନଯାଏ। ଏଠି କଟା ଟମାଟୋ ଦେଇକି ଭଲ କିନି ମୁଁ ତାକୁ ଆଗେ କଷିବି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲା ପ୍ରାୟତଃ କଷି ହେଇଗଲାଣି। ମସଲାରୁ ବହୁତ ସୁନ୍ଦର ବାସ୍ନା ଆସୁଛି। ଏଇ ଟାଇମରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲାର ଗୁଣ୍ଡ। ଗରମ ମସଲାର ଗୁଣ୍ଡ ଦେଇକି ଭଲ କିନି ଆହୁରି 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ମୁଁ ଏଠି ପାଣି ଦେଇଦେଇଛି। ମୁଁ ଏଠି ଅଳ୍ପ ପାଣି ଦେବି, କାରଣ ମାଛର ମୋ ଗ୍ରେଭିଟା ବହୁତ ବହଳିଆ ରଖିବି। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ମାଛ ଗୁଡାକୁ ସବୁ ଦେଇଦେବା। ସବୁ ମାଛ ଗୁଡାକୁ ମୁଁ ଏଠି ଦେଇଦେଇଛି। ଦେଇଦେଇକି 2ରୁ 3 ମିନିଟ୍ ଭଲ କିନି ଆମେ ଫୁଟେଇ ନେବା। ଦେଖନ୍ତୁ, ମାଛ ତରକାରୀ ଆମର ବହୁତ ସୁନ୍ଦର ଫୁଟିଲାଣି। ଏବେ ଲାଷ୍ଟରେ ଭାଜିକି ରଖିଥିବା ପିଆଜର ଭଜାକୁ ଦେଇଦେବା। ପିଆଜର ଭଜାକୁ ଦେବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମାଛର ଗ୍ରେଭିଟା ଆଉ ଟିକେ ବହଳିଆ ମଧ୍ୟ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ସେମିତି ହେଉଛି। ମାଛ ତରକାରୀ ଆମର ଏକଦମ ରେଡି ହେଇଯାଇଛି। ମୁଁ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ଗୋଟେ ଜାଗାକୁ ମୁଁ କାଢି ନେବି। ଦେଖନ୍ତୁ, ମାଛ ତରକାରୀ ରହିଗଲା ପରେ ଆହୁରି ବହଳିଆ ହେଇଯାଏ। ଦେଖନ୍ତୁ, ମାଛ ତରକାରୀ ଆମର ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଏହି ପ୍ରୋସେସରେ ନିଶ୍ଚୟ ଘରେ ବନେଇବେ, ଦେଖିବେ ଖାଇବାକୁ ତ ବହୁତ ଭଲ ଲାଗିବ। ଗରମ ଭାତ ସହିତ ଏଇ ମାଛ ତରକାରୀ ଖାଇବାକୁ ବହୁତ ଭଲ ଲାଗେ।